ରୁପ୍ରା ଅଞ୍ଚଳରେ ଘୁର୍ଣ୍ଣିଝଡ, ଶତାଧିକ ଗଛ ଧରାଶାୟୀ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଦୁଇଟି ଟ୍ରାନ୍ସଫର୍ମର ଚାଷ ଜମିରେ ପଡ଼ି କ୍ଷୟକ୍ଷତି ହେବା ସହ ଅନେକ ଜମିର କପା ଫସଲ ନଷ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲାବ୍ଲକ ଅଧୀନ ରୁପ୍ରା ଓ କର୍ମେଗାଁ ପଞ୍ଚାୟତ ଅଧୀନ ଖମ୍ୱପଡା ଅଞ୍ଚଳରେ ସୋମବାର ଅପରାହ୍ନ 2ଟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ଶୁଁ ଶୁଁ ଗର୍ଜନ କରି ପ୍ରବଳ ବର୍ଷା ସାଙ୍ଗକୁ କାଳ ବୈଶାଖିର ତାଣ୍ଡବ ଦେଖିବାକୁ ମିଳିଛି। ସୂଚନାମତେ ସାଲିଙ୍ଗ ଯୋରର ଉପର ମୁଣ୍ଡରେ ଥିବା ରୁପ୍ରା ଗ୍ରାମର ଶ୍ୟାମସୁନ୍ଦର ସେନାପତିଙ୍କ ଧାନ ଜମି ଓ ଭାଲୁକଟାର ଅନି ସାହୁଙ୍କ ଜମିରୁ ଏହି କାଳ ବୈଶାଖିର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ଫଳରେ ଏହି କାଳ ବୈଶାଖିର ପ୍ରଭାବ ଯୋଗୁଁ ଭାଲୁକଟାର ଅନି ସାହୁ ଓ ଦୀତିକୃଷ୍ଣ ସାହୁଙ୍କ ଧାନଚାଷ ହୋଇଥିବା ଜମିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଧାନଚାଷ କ୍ଷତି ହେବା ସାଙ୍ଗକୁ ଦୀତିକୃଷ୍ଣଙ୍କ ଜମିରେ ଥିବା ଏଲ୍ଆଇ ପଏଣ୍ଟର ଟ୍ରାନ୍ସଫର୍ମର ମଧ୍ୟ ପଡ଼ି ରହିଛି। ସେହିପରି ରୁପ୍ରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପଛପଟେ ଥିବା ବିନୋଦ ବିହାରୀ ସାହୁଙ୍କ ଜମିର ଟ୍ରାନ୍ସଫର୍ମର ମଧ୍ୟ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଧାନଚାଷ ଭିତରେ ପଡ଼ି ରହିଛି। ଆଜି ବିଦ୍ୟୁତ୍ ବିଭାଗର ମରାମତି ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ଏହି କାଳବୈଶାଖୀ ସମୟରେ ରୁପ୍ରା ପଟୁ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ପୂର୍ବ ଶିକ୍ଷକ ସୁରେନ୍ଦ୍ର ନାୟକଙ୍କ ଘର ସମ୍ମୁଖରେ ଥିବା ଏକ ଶାଗୁଆନ ଗଛ ମୂଳରୁ ଉପୁଡ଼ି ବାଇକ୍ ସବାରିଙ୍କ ଉପରେ ପଡ଼ିଯିବାରୁ ସେମାନେ ବାଇକ୍ ସହ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ରଙ୍କ ଦୁଇ ପୁଅ ଲଳିତ ଓ ଟୁଲୁ ଦୌଡ଼ି ଆସି ଟାଙ୍ଗିଆ ସାହାଯ୍ୟରେ ଗଛ କାଟି ସେମାନଙ୍କୁ ଉଦ୍ଧାର କରିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି କାଳବୈଶାଖୀର ତାଣ୍ଡବ ସବୁଆଡ଼େ ହୋଇନଥିଲେ ମଧ୍ୟ 50 ମିଟର ପରିଧି ମଧ୍ୟରେ ଉତ୍ପତ୍ତି ସ୍ଥଳଠାରୁ ଭାଲୁକଟା, ରୁପ୍ରା ହାଇସ୍କୁଲ ପଡ଼ା, ଶ୍ରୀ ଅରବିନ୍ଦ ସ୍କୁଲ ଓ ଶିବ ମନ୍ଦିର ପଡ଼ା ଦେଇ ଟାଙ୍ଗିରି ପାହାଡ଼ ପର୍ଯ୍ୟନ୍ତ ଯାଇଥିବା ଜଣାପଡ଼ିଛି। ଫଳରେ ରୁପ୍ରା ଓ ରୁପ୍ରା ରୋଡ ମଧ୍ୟରେ ଅନେକ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଥିବାରୁ ରାସ୍ତା ଜାମ୍ ରହି ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗ ଫଳରେ ଗଛ କାଟି ରାସ୍ତା ସଫା କରିଥିବାରୁ ଗମନାଗମନ ସ୍ୱାଭାବିକ ହୋଇଥିଲା। ଖମ୍ବପଡ଼ାର ଜଗବନ୍ଧୁ ପଟେଲ ଓ ସଞ୍ଜୟ ମାଝୀଙ୍କ ଘରର ଆଜବେଷ୍ଟ ଉଡ଼ିଯାଇଛି। ରୁପ୍ରାର ଦୁଇ ଜଣ ଆହତ ହୋଇଥିବା ବେଳେ ଖମ୍ବପଡ଼ାର ରୁଦ୍ର ପୂଜାରୀ, ମଧୁ ପୂଜାରୀ, ରାଧାକାନ୍ତ ପୂଜାରୀ, ଅକ୍ରୁର ମାଝୀ, କାନ୍ତ ପୂଜାରୀ, ଗୋପାଳ ପୂଜାରୀ, ରମେଶ ପୂଜାରୀ, ଗୋଲେଖ ଦୀପ, ଗୋଲାପ ଦୀପ ଓ ରୁପ୍ରା ଗ୍ରାମର ନରେନ୍ଦ୍ର ଗୌଡ଼, ସୁରେଶ ସାହୁଙ୍କ କପା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ମତାମତ ନେବାରୁ ବିଭାଗୀୟ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ କରିବା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପଡ଼ିଲା ଏଇଟା କେନ୍ତା କାଣା ହେଇଛେ?
ଏଇଟା ତ ଏବେ ବର୍ଷା ହେଲା, ଘୁର୍ଣ୍ଣିଝଡ଼ ହେଇକରି ତ ପଡ଼ିଯାଇଛି ଆଉ।
ପବନ ଜୋରରେ ହେଲା।
ଜୋର ପବନ ହେଇକରି ପଡ଼ିଯାଇଛି।
ଦେଖବାକେ ମିଳୁଛେ ପ୍ରାୟ ବହୁତ ଗଛ ପତ୍ର ବି ଭାଙ୍ଗିଯାଇଛେ, ରାସ୍ତା ବି ଜାମ୍ ହେଇଯାଇଛେ, ଗାଡ଼ି ଫାଡ଼ି ସବୁ ଜମା ହେଇଛେ, ରାସ୍ତା ବି ଗଛ ପଡ଼ିଛେ।
ହଁ, ସବୁ ହେଇଯାଇଛି ନା। ଏଇଟା ଏ ପୋଲ୍ ଗୋଟେ ବି ଡୁଲି ଭିତରେ, ଧାନ ଭିତରେ ପଡ଼ିଯାଇଛି। ଏ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଏବେ ଉଠାବାକେ ଧାନ କ୍ଷତି ହେଇଯିବା ଏଇଟା।
ବର୍ଷା ଆଇଲା ତ ପବନ ଆସିକରି ପୁରା ସବୁ ପୁରା ଶୁଆଇ ଦେଇଛେ। ଆମ ଟମାଟୋ, ବାଇଗଣ ଆରୁ କପା କପି, ଧାନ ଧୁନି ସବୁ ଶୁଆଇ ଦେଇଛେ ପୁରା।
ଦେଖବାକେ ମିଳୁଛେ ସବୁ ତ ଗଛ ପତ୍ର ତଲେ ମିଶେଇ ଦେଇଛେ, ପୁରା ମିଶି ଯାଇଛେ। ପବନ କେନ୍ତା ଜୋରସେ ପବନ ହେଇଗଲା?
ଗୋଟେ ସୁରେ ତ ଆଇଲା।
ହଁ।
ଘୂର୍ଣ୍ଣି ବାତ୍ୟା ଟାଇପ୍ ବାଗର ଆରୁ।
ଏଇ ମରୁଡ଼ି ପେସନରେ ଏତେ କଷ୍ଟ ଚାଷ କରିଥିଲା, କିନ୍ତୁ ଚାଷ ସବୁ ଫେର ଦେଲା ମାଟିରେ ମିଶେଇ ଦେଲା ନାଇଁ?
ସବୁ ଗଲା ଆରୁ।
ତ କାଣା ତମେ କହିବାକୁ ଚାହୁଁଛ ଏ ବାବଦରେ?
ସରକାର ଟିକେ ଦେଖୁନ୍, କ୍ଷତିପୂରଣ ଟିକେ ଦେବେ ବୋଲି ଭାବୁଛୁ ଆରୁ।
ଠିକ୍ ଅଛି।
आदमी आधा घंटा भी गाड़ी इधर भी खड़ा रहता है। हम लोग को क्या करें, वो उठा भी आदमी रहा आया नहीं है।
और क्यों गाड़ी है रुका है यहाँ?
वो चटनी भी गिर गया ना, वो चटनी नीचे गिर गया तो गाड़ी रुक जाएगा वो।
जोर हवा, पेड़ नहीं रास्ता पे पड़ा है।
हाँ।
अब कहाँ से कहाँ जाना है ये?
वो हम लोग का केसिंग भी आ रहा है।
कैसे जा रहा है? कितने कहाँ जाना है?
वो आंध्रा जा रहा है।
आपका कितना गाड़ी है ये सब खड़ा है?
चार पांच गाड़ी है।
पाँच गाड़ी खड़ा है।